ଅଭିଜିତ ଦାଦାଙ୍କ ଡିରେକ୍ସନରେ ବହୁତ ଗୀତ ଗାଇଛନ୍ତି ଅର୍ପିତା ଚୌଧୁରୀ। ଏମିତି ଡରି ଡରି ଦାଦାଙ୍କ ଶେଷ ଦର୍ଶନ ପାଇଁ କାହିଁକି ଆସିଥିଲେ? ଅଳ୍ପ ସମୟ ରହି ଲୋକ ହେଇଲୋ କିଏ ଆଇଛି ଏମିତି କିଛି କହିବାରୁ ସିଏ ପଳେଇଗଲେ। ଦର୍ଶକ ବନ୍ଧୁ, କଥାରେ ଅଛି, ଆପଣ ଏମିତି କିଛି କାମ ନ କରନ୍ତୁ ଯେ କି ଲୋକଙ୍କୁ ଲୁଚିକି ରହିବେ, ଲୋକଙ୍କୁ ଦେଖାଦେବେ ନାହିଁ, ଲୋକ ଆପଣଙ୍କୁ ଦେଖିପାରିବେ ନାହିଁ, ଆପଣ ଲୁଚି ଲୁଚି ବୁଲିବେ। ଏମିତି କିଛି କାମ ନ କରନ୍ତୁ, ଲୋକ ଆପଣଙ୍କୁ ଟାଇ ଟାପରା ନ କରନ୍ତୁ, ଲୋକ ଆପଣଙ୍କୁ କମେଣ୍ଟ ନ କରନ୍ତୁ। କଥା ହେଉଛି ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥାଏ। ଲୋକମାନେ ଦାମୀ କାର୍ ଚଲାନ୍ତି, କିନ୍ତୁ କାଚ ଟେକି ଚଲାନ୍ତି, କଳା କାଚ ଲଗେଇଥାନ୍ତି। ସେମିତି କିଛି ବଦନାମ ହେଇଛନ୍ତି ଯେ ଲୋକ ତାଙ୍କୁ ନ ଦେଖୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ଯେ ଏମିତି କିଛି ସମାଜର ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଆଉ ଯେଉଁ ଲୋକମାନେ ନିଜକୁ ଭାବନ୍ତି ଆମେ ବହୁତ ପ୍ରତିପତ୍ତି, ବହୁତ ପ୍ରଭାବଶାଳୀ। କିନ୍ତୁ ସେଇ କ୍ଷେତ୍ର ଦେଖିବାକୁ ଗଲେ ଇଏ ଅର୍ପିତା ଚୌଧୁରୀ, ଆଉ ଇଏ ଏମିତି ଜଣେ କଳାକାର, ଏମିତି ଜଣେ ବଡ଼ କଳାକାର ଆଜ୍ଞା। ଇଏ ହେଉଛନ୍ତି ଏମିତି ଜଣେ କଳାକାର, କମ୍ ଦିନ ଭିତରେ ବହୁତ ନାଁ କମେଇଲେ, ବହୁତ ପଇସା ବି କମେଇଲେ। ଆଜ୍ଞା ଦେଖୁନାହାନ୍ତି, ଏତେ କମ୍ ଦିନ ଭିତରେ ଇଣ୍ଡଷ୍ଟ୍ରି ସେ କେବେ ଆସିଥିଲେ, କେତେ ଗୁଡ଼ା ଗୀତ ଗାଇଛନ୍ତି, କେତେ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି, କେତେ ଲୋକ ଓଡ଼ିଶା ତାଙ୍କୁ ଚିହ୍ନିଛନ୍ତି। ଯଦି ଏସବୁ କଥାକୁ ଆମେ ବିଚାରକୁ ନେବା ଆଉ ଏସବୁ କଥା ଆମେ ତର୍ଜମା କରିବା, ତାହେଲେ କିଛି ନିର୍ଯାସ ସେଥିରୁ ମିଳିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କଥା ହେଉଛି ଏ ଅର୍ପିତା ଏମିତି କିଛି କାଣ୍ଡ ଭିଏଇଲେ, ଏମିତି କିଛି ଘଟଣା କଲେ, ଯାହାଫଳରେ ସେ ଲୋକକୁ ଫେସ୍ କରିପାରୁନାହାନ୍ତି, ଲୋକଙ୍କ ସାମ୍ନାକୁ ଆସିପାରୁନାହାନ୍ତି। ଆଜି ଦାଦାଙ୍କ ଶେଷ ଦର୍ଶନ ପାଇଁ ଆସିଥିଲେ, ମୁହଁରେ କପଡ଼ା ଘୋଡ଼େଇ ହେଇ କେହି ଲୋକ ଜାଣିପାରୁନଥିଲେ, କିନ୍ତୁ କିଛି ଲୋକ ତାକୁ ଠଉରେଇ ଜାଣି ଦେଇଥିଲେ, ହେଇରେ ଏଇ ହେଉଛି ଅର୍ପିତା। ଏମିତି କିଛି ତାହେଲେ କଥା କାନରେ ଲାଗିଲା, ସେତେବେଳଠୁ ଛୁ ମାରିଲେ ଏଇ ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ସବୁବେଳେ ମଣିଷ ସତର୍କତା ରହିବା ଦରକାର। ସତର୍କତା ଭିତରେ କାମ କଲେ କେତେବେଳେ କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ଆଜି ଯାହା ଦେଖିଲେ ଯେ କଳାକାର ଜୀବନ ଭିତରେ କେତେ ଏମିତି ଘଟଣା ଘଟିଯାଉଛି। ଆଉ ଏ ଅର୍ପିତା କେତେ ଲୁଟିଲେ, କ'ଣ କଲେ, ସେ ତ ପ୍ରତିଦିନ ସୋସିଆଲ ମିଡ଼ିଆରେ ଖୁଲାସା ହେଉଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଅର୍ପିତା ଯିଏକି ଅଭିଜିତାଙ୍କ ସଙ୍ଗୀତ ନିର୍ଦ୍ଦେଶନା ଗୀତ ଗାଇଛନ୍ତି। କିନ୍ତୁ କଥା ହେଉଛି, ଏ ଅର୍ପିତା ଚୌଧୁରୀ କେବଳ ଗୋଟିଏ କାହିଁକି ଦେଖିବାକୁ ଆସିଥିଲେ, କ'ଣ ସ୍ୱାର୍ଥ ଥିଲା? ଯଦି ଆସିଥିଲେ ମୁହଁର କପଡ଼ା ଘୋଡ଼େଇ କାହିଁକି ଆସିଥିଲେ? ଇଏ ହେଉଛି ସବୁଠୁ ବଡ଼ କଥା। ହଁ ଦର୍ଶକ ବନ୍ଧୁ, ଏଥିରେ ସ୍ପଷ୍ଟ ବାରି ହେଉଛି ଯେ ଲୋକ ତୁମକୁ ନ ଦେଖନ୍ତୁ, ଆଉ ଲୋକ ବି ଚିହ୍ନିଲେ, ଛି ଚାକର କଲେ, ତୁମେ ଦୌଡ଼ି ପଳାଇଗଲ। Bureau report, grand digital.